କାଶୀନଗର ବ୍ଲକର ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ। ଏନେଇ ପାଣିପାଗ ବିଭାଗର ଏକ ଟିମ୍ କାଶୀନଗରଠାରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ସୂଚନାଯୋଗ୍ୟ ଯେ, ଜଳସ୍ତର ବୃଦ୍ଧି ପାଉଥିବା ଦୃଷ୍ଟିରୁ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ହିରମଣ୍ଡଳଠାରେ ଥିବା ଗୋଟେ ବ୍ୟାରେଜ ସମେତ 21ଟି ଗେଟ୍ ଖୋଲି ଦିଆଯାଇଛି। ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାଟି କଟକ ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବେଳେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସଂଯୋଗ ହୋଇଥାଏ। ଲଘୁଚାପ ଜନିତ ବର୍ଷା ହେବା ଫଳରେ ରାସ୍ତାରେ ବର୍ତ୍ତମାନ 3 ଫୁଟର ଅଧିକ ପାଣି ପ୍ରବାହିତ ହେଉଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଲୋକମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। କୁଚିଣ୍ଡା ଅବକାରୀ ବିଭାଗ ଦ୍ୱାରା ଜମନକିରା ଥାନା ଅନ୍ତର୍ଗତ ଦୁଇ ଗ୍ରାମରେ ଚଢ଼ାଉ କରି ଦୁଇ ଜଣ ବ୍ୟକ୍ତିଙ୍କୁ ବେଆଇନ ଦେଶୀ ରନ୍ଧା ମଦ ଅଭିଯୋଗରେ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ମୋଟ 16 ଲିଟର ରନ୍ଧା ମଦ ଜବତ କରାଯାଇଛି। ଏନେଇ କୁଚିଣ୍ଡା ଅବକାରୀ ଥାନାରେ ଦୁଇଟି କେସ୍ ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କୁ କୁଚିଣ୍ଡା ଅବକାରୀ ଥାନାରୁ ଜାମିନରେ ଛାଡ଼ି ଦିଆଯାଇଛି ବୋଲି ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବୁଗୁଡ଼ା କଲୋନୀଠାରେ ସୋମବାର ଦିନ ପ୍ରବଳ ବର୍ଷା ଯୋଗୁଁ ଏକ ବଡ଼ ଶାଳ ଗଛ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ି ରହିଥିଲା। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ମୁଖ୍ୟ ରାସ୍ତା ଅବରୋଧ ହୋଇଥିବା ବେଳେ ବହୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଯେତେବେଳେ ବୁଗୁଡ଼ା କଲୋନୀର ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଗଛ କଟାଯାଇ ରାସ୍ତା ଅବରୋଧ ହଟାଇ ଦିଆଯାଇଥିଲା। ତାପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଞ୍ଚଳକୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ଖରସ୍ରୋତା ଶାଖା ତଣ୍ଟିଘାଇ ନଦୀର ଜଳପତନ ବୃଦ୍ଧି ଘଟିଛି। ବ୍ରାହ୍ମଣୀ ନଦୀର ଡାହାଣ ପାର୍ଶ୍ୱରେ ଚାରିଗୋଟି ଘାଇ ଦେଖିବାର ଜଣାପଡ଼ିଛି। ମାଟିଆପଡ଼ା ଗ୍ରାମ ବନ୍ୟା ଜଳ ଘେରରେ ରହିଛି। 2000 ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି, ଯାହାଫଳରେ ସମସ୍ତ ଫସଲ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଚାଷୀ। ଏନେଇ ଜିଲ୍ଲା ପ୍ରଶାସନ ବରୀ ବନ୍ୟା ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସର୍ବପୁରାତନ ସାପ୍ତାହିକ ହାଟ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ଆଜି ଏମ୍ଡିଆର୍ 13 ନମ୍ବର ରାସ୍ତା ହିଁ ଭରସା ପାଲଟିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀ ଓ ହାଟ ବେପାରୀମାନେ ନିଜର ସାପ୍ତାହିକ ହାଟ ବ୍ୟବସାୟକୁ ବିକ୍ରି କରିବାକୁ ବାଧ୍ୟ ହୋଇ ରାସ୍ତା ଉପରେ ଭରସା କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଲୋକମାନେ ପ୍ରଶାସନକୁ ଆଶ୍ରା କରିଥିବା ବେଳେ କିନ୍ତୁ ପ୍ରଶାସନର କାର୍ଯ୍ୟକ୍ରମ ଠିକ୍ ନଥିବାରୁ ଏହି ଦୁର୍ଦ୍ଦଶା ଭୋଗୁଥିବା ସାଧାରଣରେ ଆଲୋଚନା ହେଉଛି।